ଦେଖନ୍ତୁ, ଆମର ଟୋଟାଲି ପାଖାପାଖି 450 ଲୋକଙ୍କୁ ଡକାଯାଇଥିଲା। ଏ ପରିପ୍ରେକ୍ଷୀରେ ଆମର ଆଂଶିକ ଆମର 323 ସ୍କୋୟାର ଫିଟ୍ ଯେଉଁମାନଙ୍କର ଅଛି, ସମସ୍ତଙ୍କୁ ପଟ୍ଟା ଦିଆଯାଇଛି। ତାଠୁ ଅଧିକ ଅଳ୍ପ କିଛି ଅଧିକ ଯେଉଁମାନେ ସ୍କୋୟାର ଫିଟ୍ ରଖିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ କିଛି ଅର୍ଥ ବହୁତ କମ୍ରେ କମ୍ ଅର୍ଥ ଦେବାକୁ ପଡ଼ୁଛି। ତାପରେ ନେକ୍ସଟ ଫେଜ୍ ଆମର ଆହୁରି କିଛି ରହିଯାଇଛନ୍ତି, ଦିଆଯିବ। ଏବଂ ଏଇଠି ରାଜନୀତି ନାହିଁ, ନିରପେକ୍ଷ ଭାବରେ ଆମର କରାଯାଉଛି ଏବଂ ପ୍ରକୃତ ଗରିବ ଲୋକ ପଟ୍ଟା ପାଇଛନ୍ତି। ଆମେ ଯେତିକି ଅନୁଭବ କଲୁ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ କର୍ମଚାରୀ ସମସ୍ତେ ସହଯୋଗ କରିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ବହୁତ ପଟ୍ଟା ବାଣ୍ଟିବୁ ଏବଂ ତା ବଦଳରେ ଯେଉଁମାନେ ପଟ୍ଟା ପାଇବେ, ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଅନେକ ଲୋକଙ୍କୁ ଦିଆଯିବ।
ଜାଗା ମିଶନରେ ଆପଣ ଦେଖନ୍ତୁ, 5116 ଯେଉଁ ଚିହ୍ନଟ କରାଯାଇଥିଲା 2018 ମସିହାରେ ଡ୍ରୋନ୍ ସର୍ଭେ ଅନୁଯାୟୀ, ଓଡ଼ିଶା ଭୂମି ଅଧିକାର ଆଇନ 2017 ବଳରେ ଆମର ଦେଖନ୍ତୁ ଆଜି 5116ରୁ ଅଲରେଡ଼ି 2651 ଲୋକଙ୍କୁ ଦିଆଯାଇଥିଲା। ଆଜି ଆମେ 413 ଲୋକଙ୍କୁ କରିଥିଲୁ, ଯେଉଁଠିକି 251 ଲୋକଙ୍କୁ ଆମେ ଆଜି 261କୁ ଆଜି ଆମେ ଫ୍ରିରେ ଦେଇଛୁ, ଯେଉଁଟାକି 323 ସ୍କୋୟାର ଫୁଟ୍ ବାଲା। ଆଉ 323ରୁ 484 ସ୍କୋୟାର ଫୁଟ୍ ଭିତରେ ଯେଉଁମାନେ ସବୁ ରହିଥିଲେ, ସେମାନଙ୍କୁ ଆମେ ଯେଉଁ 151 ଲୋକ ଅଛନ୍ତି, ତାଙ୍କ ପ୍ରିମିୟମ୍ ଆମାଉଣ୍ଟ ଯେଉଁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଅନୁସାରେ ବାନ୍ଧିକି ସେ ଆମର ପଟ୍ଟା ସେମାନେ ତାଙ୍କ ଅଫିସରୁ ନେଇପାରିବେ। ଏଇଟା ଆମର ଆପଣ ଦେଖନ୍ତୁ, ଏଇଟା ଆଉ ଗୋଟେ ଫେଜ୍ ବି ଅଛି, ଯେଉଁଠିକି ଆମର କିଛି ଲୋକଙ୍କୁ ଦିଆଯିବ। ତ 27ଟି ବସ୍ତିରେ ଲୋକମାନେ ଯେଉଁମାନେ ସବୁଙ୍କର କିସମ ଏଲିଜିବିଲିଟି ଥିଲା ପଟ୍ଟା ପାଇବା ପାଇଁ, ସେମାନଙ୍କୁ ଦିଆଯାଇଛି ଆଜି।
ଆଜି ଜାଗା ମିଶନରେ ସେମାନଙ୍କୁ ପଟ୍ଟା ବଣ୍ଟା ହେଲା, ଯେଉଁମାନେ କି ଘର ନଥିଲା, ଜାଗା ନଥିଲା, ସେମାନଙ୍କୁ ବଣ୍ଟା ହେଇଛି। ଆଉ କମ୍ ସେ କମ୍ 415 ଲୋକଙ୍କୁ ଜାଗା ବଣ୍ଟା ହେବାର ପ୍ରୋଭିଜନ୍ ଆଜିର ଥିଲା। ଯେଉଁମାନେ ଆସିଛନ୍ତି ସେମାନେ ପାଇଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ପାଇବେ। ତାଇ ଭିତରୁ 150 ପାଖାପାଖି ଯେଉଁମାନେ କି 34 ସେଣ୍ଟରୁ, ମାନେ 34 ଡିସିମିଲରୁ ଅଧିକା ଅଛି, 324 ଡିସିମିଲରୁ ଯାହାର ଅଧିକା ଅଛି, ସେମାନଙ୍କୁ ମିନିମମ୍ ପ୍ରାଇସ୍ ଗୋଟେ ଫିକ୍ସ କରାହେଇଛି, ଯେଉଁଟାକି ସେମାନେ ବାନ୍ଧିବା ପାଇଁ ବାନ୍ଧିଲେ ସେମାନଙ୍କୁ ପଟ୍ଟା ଦିଆଯିବ। ଆଉ ଜୟପୁରର ମ୍ୟାକ୍ସିମମ୍ ଆଜି 400 ପ୍ଲସ୍, 415 ପାଖାପାଖି ଲୋକଙ୍କୁ ପଟ୍ଟା ବଣ୍ଟିବାର ପ୍ରୋଗ୍ରାମିଂ ଥିଲା।